ଜୟ ଜଗନ୍ନାଥ। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ, ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ କଳାକାର ପାଖକୁ ଆଜି ଆସିଛୁ। ବହୁ ପ୍ରତିଭାଶାଳୀ ବ୍ୟକ୍ତି ଅଟନ୍ତି। ତାଙ୍କର ସୁନାମ କଳାହାଣ୍ଡିରେ ଘରେ ଘରେ ପୁଲକିତ ହେଉଅଛି। ସେ କଳାକାର ମହାଶୟ, ତାଙ୍କର ଗାଁ କଦଲୀମୁଣ୍ଡା, ପଞ୍ଚାୟତ କଦଲୀମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଆସୁନ୍ ଆଜ୍ଞାକେ ଆମେ ସାକ୍ଷାତ କର୍ମା।
କଳା ମେଘ ଦେଖି ନାଚେ ମୟୂର, ମତେ ପାଇ ଗଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର, ମତେ ପାଇ ଗଲା କଳା ଠାକୁର, ମତେ ପାଇ ଗଲା କଳା ଠାକୁର।
ଏଇ ଜୁହାର।
ଆଜ୍ଞା, ନମସ୍କାର।
ଆପଣଙ୍କ ଏ କଳାକାର ମହକରେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା, ବହୁତ ବଢ଼ିଆ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର କଳାକାର ଆଜ୍ଞାଙ୍କର ପ୍ରଥମରେ ପରିଚୟ ଟିକେ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ନିଶ୍ଚିତ ଭାବରେ ଆଜ୍ଞା।
ଆଜ୍ଞା।
ମୁଁ ହଉଛେ ସିଙ୍ଗର ଅନିଲ ଖମାରୀ।
ଆଜ୍ଞା।
ସମସ୍ତ ମାନେ ଅଡ଼ିଏନ୍ସ ମାନଙ୍କର ପିଆରା ବୋଲିକରି ସମସ୍ତେ।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ କିଛି ତ ମୋର ଫ୍ୟାନ୍ସ ମାନେ ଅଛନ୍।
ଆଜ୍ଞା।
ଆର୍ ମତେ ବହୁତ ଭଲ ପାଇବାର ଦେଇଛନ୍ ଇ ଗୀତ ଗାଇବା ଗୋଟେ କଳାକାରର ମାଧ୍ୟମରେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କ କଥା ସଂକ୍ଷିପ୍ତରେ ଆପଣଙ୍କ ପରିଚୟ ଦେଇଥିବାରୁ। ଆଜ୍ଞା, ଆପଣ କାର ପ୍ରେରଣାରେ ଆର୍ କେନ୍ତା କରି ଇ କଳାକାର ଜଗତକେ ଆସିଲେ ଆରୁ କଳାହାଣ୍ଡିରେ ଗୋଟେ ନାଁ ଅର୍ଜନ କଲେ?
ଆକ୍ଚୁଆଲି ଫାଷ୍ଟ ମୁଇଁ ସ୍କୁଲ ତରଫରୁ ଯାଇଥିଲି। କଳାକାରୀକେ ଏଣ୍ଟ୍ରି କଲି ଯେତେବେଳେ ସେଭେନ୍ଥ କ୍ଲାସ୍।
ସବୁ ସ୍କୁଲରୁ ଆମର କଳାକାର ଆଜ୍ଞା ମାନେ, ହଁ।
ଆଜ୍ଞା, ସେଭେନ୍ଥ କ୍ଲାସ୍ ଯେତେବେଳେ ପଢୁଥିଲି, ସେତିକି 99ରେ ଭବାନୀପାଟଣାରେ କଳାହାଣ୍ଡି ଉତ୍ସବ ହଉଥିଲା।
ଆଜ୍ଞା।
ହେତ୍କି ବେଲେ ଛିଲପା ଗାଁର ଆମର ସାର୍ ଥିଲେ, ସଚିତାନନ୍ଦ ସାର୍।
ଆଜ୍ଞା। ଆଜ୍ଞା।
ତାଙ୍କର ପ୍ରେରଣା ଥିଲା ଯେ ପିଲା ଗୋଟେ ଭଲ ଗୀତ ଗାଉଛେ ଆର୍ ତାକେ ଟିକେ କେତେ ଦୂର ନେବା ଲାଗି ଚେଷ୍ଟା କର ବୋଲିକରି ପଞ୍ଚାୟତ ସ୍ତରୀୟରୁ ବ୍ଲକ ସ୍ତରୀୟ ହେଇକିନା ତାପରେ କଳାହାଣ୍ଡି ଉତ୍ସବକେ ନେଇଥିଲେ, ଯେନ୍ଟା ଧରମଗଡ଼, ଭବାନୀ, ମାନେ ଧରମଗଡ଼, ଜୁନାଗଡ଼, କୋକସରା ୟାକୁ ବ୍ଲକ ସ୍ତରୀୟ ନେଇ ହଉଥାଇ।
ଆଜ୍ଞା ଆଜ୍ଞା ଆଜ୍ଞା
ଭବାନୀପାଟଣାରେ ହଉଥିଲା ହେତ୍କି ବେଲେ 99 ମସିହାରେ।
ଆଜ୍ଞା।
ଆଉ ହେନେ ମୁଇଁ ଭାଗ ନେଇଥିଲି।
ଆଜ୍ଞା।
ଆର୍ ହେନେ ପୁରସ୍କୃତ ବି ହେଇଥିଲି। ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇବା ସାଙ୍ଗେ।
ସେନେ କାଁ ଗୀତ ଗାଇଥିଲେ ଆଜ୍ଞା?
ହେନେ ଗୋଟେ ଆଞ୍ଚଳିକ ଗୀତ ଉପରେ ଗାଇଥିଲି ଗୋଟେ।
ଦର୍ଶକ ବନ୍ଧୁ ଟିକେ ସେ ଝଲକ ଅଛି ବୋଲି ଟିକେ ଶୁଣେଇଦେଲେ ବହୁତ ଖୁସି ହେଇଥାଉ ଆଜ୍ଞା।
ନିଶ୍ଚିତ ଭାବରେ। ସେଟା ହାତ ଲେଖା ଗୀତଟା ଥିଲା। ସେ ଗୀତକେ ଲେଖିଥିଲେ ମୋର ବଡ଼ ଦାଦା କୌଶିକ ଖମାରୀ।
ଆଜ୍ଞା।
ଆରୁ ବେଶୀ ତ ନାଇଁ, ବହୁତ 99ର ବୋଲେ ହେତ୍କି ମନେ ବି ନାଇଁ ନା, ମୁଇଁ ପଦେ ଅଧେ ଗାଇବି।
ପଦେ ଅଧେ ବି ଆମର ଦର୍ଶକ ବନ୍ଧୁ ଟିକେ ଶୁଣବେ ନା, ପ୍ରଥମ ତାଙ୍କର ଝଲକ।
ନିହାତି, ଠିକ ଅଛି।
ଆଜ୍ଞା।
ଛୁଆର ଦୁଃଖେ ନାଇଁ ଶୁଣୁଛୁ ଭାରତ ମାତା, ଭାରତ ମାତା, ଦିନୁ ଦିନକେ ବଢ଼ି ଯାଉଛେ ମା ଅଡ଼ୁଆର କଥା, ଦିନୁ ଦିନକେ ବଢ଼ି ଯାଉଛେ ମା ଅଡ଼ୁଆର କଥା। ଛୁଆର ଦୁଃଖେ ନାଇଁ ଶୁଣୁଛୁ, ଛୁଆର ଦୁଃଖେ ନାଇଁ ଶୁଣୁଛୁ ଭାରତ ମାତା, ଭାରତ ମାତା, ଦିନୁ ଦିନକେ ବଢ଼ି ଯାଉଛେ ମା ଅଡ଼ୁଆର କଥା, ଦିନୁ ଦିନକେ ବଢ଼ି ଯାଉଛେ ମା ଅଡ଼ୁଆର କଥା। ସାଞ୍ଜିଲାର ସାନ ପିଲା ମୁଇଁ ଡାକୁଛେ ତୋକେ, ଓ କରି ଶୁନେଇ ଦେ ମାଇ କଳାହାଣ୍ଡିକେ। ସାଞ୍ଜିଲାର ସାନ ପିଲା ମୁଇଁ ଡାକୁଛେ ତୋକେ, ଓ କରି ଶୁନେଇ ଦେ ମାଇ କଳାହାଣ୍ଡିକେ। ସଭେ ଲୋକେ ଦେ ମା ସୁଜ୍ଞାନ, ସବେ ଲୋକେ ଦେ ମା ସୁଜ୍ଞାନ, ନାଇଁ ହେବେ ଏନ୍ତା, ନାଇଁ ହେବେ ଏନ୍ତା, ଛୁଆର ଦୁଃଖେ ନାଇଁ ଶୁଣୁଛୁ ଗୋ ଭାରତ ମାତା।
ଏନ୍ତା ଚାର ପଦ ହେଇକରି ଅଛେ।
ବହୁତ ଆଜ୍ଞା ଧନ୍ୟବାଦ ଆପଣକେ। ଯେହେତୁ ମୁଇଁ ଗୋଟେ କଳାକାର, କଳାହାଣ୍ଡିର ଛୁଆ ଏ, ମତେ ବହୁତ ଗର୍ବ ଲାଗଲା ଆପଣଙ୍କର ଦୁଇ ପଦ ଗୀତ ଶୁଣିକରି।
ନିହାତି ସାର୍।
ଆର୍ ଦର୍ଶକ ବନ୍ଧୁମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୋର ଆଶା ବିଶ୍ୱାସ ଅଛି। ତାରପରେ ଆଜ୍ଞା, ଆପଣ ଆର କଳା ଯେନ୍ ଜଗତକୁ ଆସିଲେ, ତାର ପ୍ରେରଣା ଆପଣ ପଛପଟେ କିଏ ଜଣେ ଥିବେ ନା?
ନିଶ୍ଚିତ ଭାବରେ ସାର୍।
ଆଜ୍ଞା।
ଏଇଟା ତ ତାଙ୍କ ମାନେ ଆମର ପ୍ରାଇମେରୀ ଲେଭେଲର ଯେନ୍ଟା, ସରି, ସେ ସେଭେନ୍ଥ କ୍ଲାସ୍ ବେଲେ ଯେନ୍ ଆଜ୍ଞା ମତେ ଯାହାଟା କରିଥିଲେ, ହେତ୍କି ବେଲେ ହେନୁ ମୋର୍ ହଁ, କଳାର ମୋର ଯେନ୍ ରାସ୍ତାଟା ମତେ ମିଲିଥିଲା ହେନୁ।
ତାର ମାନେ ସେନୁ ମିଲିଥିଲା, ହଁ।
ତାପରେ ସେ ଉପରେ ଯେତେବେଲେ ଆମର୍ ଅଞ୍ଚଳର ଜଣେ ଭଲ୍ ଗୋଟେ କ୍ଲାରିନେଟ୍ ବାଦକ, ଯେନ୍ଟାକି ମିର୍ଜାପୁର ଗାଁର ମୋର୍ ମାମୁଁ ଏ ସେଟା, ଶଙ୍କର ସୁନାନୀ।
ଆଜ୍ଞା, ମୁଇଁ ଭଲ୍ କରି ଜାଣିଛେଁ।
ହଏ, ସେ ମୋର୍ ଗୀତ ବିଷୟରେ ସେ ଜାଣିଥିଲେ, ଆର୍ ପୁରସ୍କୃତ ହେବାଟାକେ ଶୁଣିକରି ସେ ଘୁମରା ଆଡ଼କେ କେନ୍ତା କରି ଭଞ୍ଜାକେ ମୁଇଁ ନେବି ବୋଲିକିନା ତାଙ୍କର ଗୋଟେ ମୋର୍ ପ୍ରତି ଫାଷ୍ଟ ପ୍ରେରଣା ଥିଲା। ସେ ସିଧା ଆମର ପର୍ଲା ଗାଁର, ପହଲା ଆମର ପଞ୍ଚାୟତ ଥିଲା ସେଟା, ବର୍ତ୍ତମାନ ଡିଭାଇଡ ହେଇକରି କଦଳୀମୁଣ୍ଡା ଜିପି ହେଲା। ତ ସେ ପର୍ଲା ଗାଁର ମଦନ ମେହେର ବୋଲିକରି ଗୋଟେ ଘୁମରା ଗୁରୁ ଅଛନ୍, ତାଙ୍କେ ମଟର ବୋଲିକରି ପୁରା ପରିଚିତ, ବହୁତ ଲୋକ ଜାଣସନ୍ ତାଙ୍କେ ମଟର ବୋଲିକରି ବୋଇଲେ ସବୁ ଲୋକ ଜାଣସନ୍। ତ ତାଙ୍କର ପାଖେ ଆସିକରି ମୋର୍ ବିଷୟରେ ଆଲୋଚନା କରିକରି ମୋର୍ ଭଞ୍ଜା ଟିକେ ଭଲ୍ ଗୀତ ଗାଏସନ୍ ବୋଲିକରି କହେଲା ଦ୍ୱାରା ସେ ଦୁଇ ଜଣ ଆସିଲେ ମତେ ଆରୁ ଟ୍ରାଏଲ୍ ଫ୍ରାଏଲ୍ ନେଲେ। ଟ୍ରାଏଲ୍ ଫ୍ରାଏଲ୍ ନେଇକରି ସେନୁ 2000ରୁ ମୁଇଁ ଘୁମରାରେ ଏଣ୍ଟ୍ରି କରିଥିଲି। ଆରୁ ହଁ, ଘୁମରାରେ ଏଣ୍ଟ୍ରି କରିଥିଲି। ଆର୍ ଫାଷ୍ଟ ସେଟା କାଶୀବାହାଲ, ଆମର ଯେନ୍ କୋକସରା ବ୍ଲକର କାଶୀବାହାଲରେ ଫାଷ୍ଟ ଘୁମରା ଦଲ ମୋର୍ ଲାଇଫ୍ର ସେଟା 2000 ମସିହାରେ ମୁଇଁ ଏଣ୍ଟ୍ରି କରିଥିଲି ହେନେ। ଆର୍ ସେନୁ ମୋର୍ କଳାର ମାନେ ଆରମ୍ଭ ହେଇଥିଲା ବଲବାର୍ କଥା। ବିଶେଷ ହେନୁ ଆକା ମତେ କିଛି ଲୋକ୍ ଯଦି ଜାଣଲେ ଆର୍ ବହୁତ ପ୍ୟାର ଦେଲେ। ଆରୁ ସେନୁ ବର୍ତ୍ତମାନ ତକ୍ ବି ସେ ଘୁମରା ଚାଲିଛେ ଆଉ।
ଯେ ଆଜ୍ଞା, ଦର୍ଶକ ବନ୍ଧୁମାନକେ ଟିକେ ସେ ପ୍ରଥମ ଯେନ୍ ଆପଣ ଘୁମରା ଷ୍ଟେଜରେ ଯାଇଥିଲେ, ତାର ଟିକେ ଝଲକ ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ଆମେ ବହୁତ ଖୁସି ହେତୁ।
ଘୁମରା ହିସାବରେ ନାଇଁ କେଁ? ଆଜ୍ଞା। ଆକ୍ଚୁଆଲି ସତ୍ କଥା କହେବା ବେଲେ ତ ଘୁମରା ଗୋଟେ ମାନେ ଲୋକ ନୃତ୍ୟ ଏ।
ହଁ, ଲୋକ ନୃତ୍ୟ।
ଆର୍ ସେଟା ପୂର୍ବତନ ହିସାବରେ ଗୋଟେ ଯେନ୍ତା ଗୋଟେ ଥିଲା, ତ ସେଇ ହିସାବରେ ବର୍ତ୍ତମାନ ତ ନେଇ ଚାଲବାର।
ହଁ, ହଁ, ହଁ।
ଆଜିକାଲି ଦୁନିଆରେ ଦିନ ଯେହେତୁ ଦୁନିଆ ଯେନ୍ତା ବଦଲି ଚାଲିଛେ, ଦୁନିଆ ଯେନ୍ତା ପ୍ରୋଗ୍ରେସରେ ଚାଲିଛେ, ସେ ଭଳିଆ ଏଟାକେ ବି ନିକେ ଆଗରୁ ଯେନ୍ତା ଗୋଟେ ଥିଲା ଘୁମରା, ସେଟାକୁ ପରିବର୍ତ୍ତନ କରି କରି, ହଁ ଆଜ୍ଞା, ସେଟାକେ ପରିବର୍ତ୍ତନ କରି କରି ଏବେ ସଖୀ ନୃତ୍ୟ ହିସାବରେ ଘୁମରାକେ ମାନେ ପରିଚାଳନା କରି କରି କମ୍ପିଟିସନ୍ ମାନେ ଭାଗ ନେଇକରି ଆମେ ହେନ ପୁରସ୍କୃତ ହଉଛୁ।
କଳାହାଣ୍ଡିର ଗର୍ବ ଆର୍ ଗୌରବ।
ତ ସେ ଭଳି ସେ ହିସାବରେ ଆଗର ଭଳିଆ ଯେନ୍ତା ସେ ପଡ଼ି ତ୍ରିପୁଟା ମାନେ ଥିଲା, ସେଟା ଖାଲି କିଏ ଗାଇଲା ଗଲେ ଖାଲି ପଡ଼ି ଗୋଟେ ଗାଇବା, କି କିଏ ଓଡ଼ିଶୀ ଗୋଟେ ଗାଇବା, କି କିଏ ଝୁମ୍ପା ଗୋଟେ ଗାଇବା, କିଏ ଏନ୍ତା ହିସାବରେ ଥିଲା। କିନ୍ତୁ ଏବେ ସବୁ ଜିନିଷକେ ଫ୍ୟୁଜନ୍ କରି କରି ଗୀତ ତିଆରି ହଉଛେ। ଗୋଟେ ଷ୍ଟୋରି ମାଧ୍ୟମରେ ଷ୍ଟୋରି ଗୋଟେ ନେଇକରି ସେଟା ସବୁ ଗୀତ ମାନେ କ୍ଲାସିକାଲ ହଉ କିମ୍ବା ସମ୍ବଲପୁରୀ ବି ହଉ, ରୋମାଣ୍ଟିକ ଏନ୍ତା ହିନ୍ଦୀ ସଙ୍ଗ ମନ ବି ହଉ, ସେମାନକେ ସବକେ ପୁରା କମ୍ପୋଜ କରି କରି ସେଟା ଗୋଟେ ଗୋଟେ ଷ୍ଟୋରି ମାନେ ଗୀତ ତିଆରି ହଉଛେ। ଆର୍ ଆଧୁନିକ ଷ୍ଟାଇଲର ଗୀତ ମନକେ ସେନା ମାନେ ବହୁତ ହଉ ମୁଖ୍ୟତା ଦିଆଯାଉଛେ ଆଜିକାଲିର ଗୀତ ମାନକେ, ଆଧୁନିକ ଗୀତ ମାନକେ, ନୂଆ ହିନ୍ଦୀ ଫିଲ୍ମ ଗୀତ ମାନକେ। ଆରୁ ଫାଷ୍ଟ ନେ ଗାଇଲା ବେଲେ ଗୋଟେ ଶ୍ଲୋକ ହିସାବରେ ଗୋଟେ ଫାଷ୍ଟ ଆମେ ଯେତେବେଲେ ଘୁମରାରେ ଏଣ୍ଟ୍ରି କରୁଛୁ, ଶ୍ଲୋକ ହିସାବରେ ଗୋଟେ ଗାଉଛୁ। ଆର୍ ଫେଭରାଇଟ୍ ଥିଲା ଯେନ୍ଟା ଶ୍ଲୋକ, ଯେନ୍ ଶ୍ଲୋକ ଗୀତଟା, ସେଟା ତ ଶ୍ଲୋକ ନାଇଁ, ସେ ହନୁମାନ ଚାଳିଶା, ବୁଝିଲେ କି ନାଇଁ? ସେଟା ଆଜ୍ଞା, ସେଟା ମୋର୍ ଉନ୍ନତର, ମୋର୍ କଳାର ବିକାଶର ମୁଖ୍ୟ ରାସ୍ତା ସେଟା। ସେ ହନୁମାନ ଚାଳିଶା ହିସାବରେ ମୁଇଁ ବହୁତ ଫେମସ୍ ହେଇଛେ ଆଜ୍ଞା, ମତେ ବହୁତ ଲୋକ ଜାଣି ଆଜ୍ଞା।
ମୁଇଁ ବି ଜାଣିଛେ ଆଜ୍ଞା।
ତ ନିଶ୍ଚିତ ଭାବରେ ମୁଇଁ ଆପଣ ନେଇ କହିଲେ ବି ସେଟା ପଦେ ମୁଇଁ ଦର୍ଶକ ବନ୍ଧୁମାନକେ ନିହାତି ଶୁଣାବାକେ ଯେହେତୁ ଯାର ହିସାବରେ ଯେନ୍ ପ୍ରସାଦକେ ଖାଇକରି ଯଦି ମୁଇଁ ବଡ଼ ହେଇଛେ, ସେନୁ ମୁଇଁ ଷ୍ଟାର୍ଟ କରବାକେ ଚାହୁଁଛେ।
ନିହାତି ଆଜ୍ଞା, ନିହାତି।
ସେଟାକେ ଆପଣ ନି କହିଲେ ବି ମୁଇଁ ନିଜେ ନିଜେ ମୋର୍ ଆଡ଼ୁ ମୁଇଁ ସେଟାକେ ଦର୍ଶକ
କହିବି ବୋଲି ଭାବୁଥିଲି, ଆପଣ ପୁରା କହିଲେ, ସେଥିଲାଗି ଧନ୍ୟବାଦ ଆପଣକେ।
ଯା ହଉ, ସମ୍ପୂର୍ଣ୍ଣ ନି ହେଲେ ବି ଟିକେ ବି ଶୁଣାଇମି, ଯେହେତୁ କିଛି କିଛି କରି ମୋର୍ ଲାଇଫ୍ର ଯେତେ ସବୁ ଅଛେ, ମୁଁ ସେଟାକେ ଜଣାବାକେ ଚାହୁଁଛେ, ବେଶୀ ଟାଇମ୍ ନେବାକେ ମୁଇଁ ନେବା, ହେଥିଲାଗି ଟିକେ ଟିକେ କରି ଯାହା ବି ଯିବା କଥା ଯିବା।
ଆଜ୍ଞା, ଆଜ୍ଞା।
ଠିକ୍ ଅଛି।
श्री गुरु चरण सरोज रज, निज मन मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। कांचन बरन विराज सुबेसा, कानन कुंडल कुंचित केसा। जय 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 हनुमान गोसाई, कृपा करहु गुरुदेव की नाई। जय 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 हनुमान गोसाई, कृपा करहु गुरुदेव की नाई।
ଏନ୍ତା କଟ୍ କରି କରି କରାହେଇଥିଲା ସାର୍।
ଆଜ୍ଞା, ଆପଣ ସତରେ ଆପଣ ଏଇ ହନୁମାନ ଚାଲିସା ଲାଗି ଆପଣ ବହୁତ ଲୋକ
ମତେ ଜାଣି ପାରିଲେ ସାର୍, ହଁ।
ଧନ୍ୟବାଦ ଆଜ୍ଞା। ପ୍ରଥମ ହେଲା କାଶୀବାହାଲ ଘୁମରା ଷ୍ଟେଜ।
ଆଜ୍ଞା।
ତାପରେ ଆର୍ କେନ୍ କେନ୍ ଜାଗାରେ ଆପଣ କେନ୍ କେନ୍ ଗାଁରେ?
ତାପରେ କାଶୀବାହାଲ ପରେ ମୁଇଁ ତାର ନେକ୍ସଟ ଇୟର ପଲାଲି ଆମର ଧରପୁର।
ଆଜ୍ଞା।
ଧରପୁର ପରେ ସେନେ ବି ଗୋଟେ ବର୍ଷ ଥିଲି। ତାପରେ ଫିର କାଶୀବାହାଲର ଆଉ ଗୋଟେ ସାଇଡ୍ ପଡ଼ା, ଯେନ୍ଟା ନୂଆପଡ଼ା ବୋଲି ଜାନସନ୍।
ଆଜ୍ଞା।
ସେନେ ରହିଲି। ସେନେ କମ ସେ କମ 3 ବର୍ଷ ଥିଲି।
ଆଜ୍ଞା, ଆଜ୍ଞା।
ତାପରେ ସେନରୁ ପଲେଇ ଗଲେ ଆପଣଙ୍କର କର୍ମେଲି। କୁଚା କର୍ମେଲି।
ଆଜ୍ଞା, ଆଜ୍ଞା।
କର୍ମେଲି ଗଲି, କର୍ମେଲିରେ ବି ଗୋଟେ ବର୍ଷ ଥିଲି। ସେନେ ସରଲା ପରେ ତାପରେ ମୁଇଁ ପଲେଇ ଆସିଲି, ହେନରୁ ଚିଲଚିଲା ପଲେଇ ଆସିଲି ଆଜ୍ଞା।
ଚିଲଚିଲା,
ହଁ, ଆମର ଧରମଗଡ଼ ଚିଲଚିଲା ପଲେଇ ଆସିଲି। ଚିଲଚିଲାରୁ ତାପରେ ସାରସମାଲ ଆସେ। ସାରସମାଲରେ ପୁରା କମ ସେ କମ 4-5 ବର୍ଷ ହେନ ରହିଗଲି ସାର୍।
ଚିଲଚିଲାରେ ଆପଣ ଗୋଟେ ଘୁମରା ନୃତ୍ୟ କରିଥିଲେ ଯେ ଲକ୍ଷ୍ମୀ ପୂଜା ଟାଇମରେ।
ଆଜ୍ଞା।
ଯେନ୍ ମା ମାନକେ ଗୋଟେ ଲକ୍ଷ୍ମୀ ପୁରାଣ ଗୋଟେ ଶୁଣେଇଥିଲେ, ଆପଣଙ୍କର ମନେ ଅଛି କି ନାଇଁ ଯେ ମୁଇଁ କିନ୍ତୁ ଦର୍ଶକ ପାସେ ମନେ ଅଛି।
ଶ୍ରିୟା ଚାଣ୍ଡାଳୁଣୀରଟା ଉପରେ ଥିଲା।
ଯଦି ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇଦେଲେ, ମୁଇଁ ଆପଣଙ୍କୁ ଏଇଟା ମୋର ବ୍ୟକ୍ତିଗତ ଅନୁରୋଧ ହେ, ବୁଝିଲେ କି
ନାଇଁ? ଠିକ୍ ହେ। ହଁ। ସେଟା ତ ଆକ୍ଚୁଆଲି ମୋର ଟିକେ ହେତ୍କି ମନେ ବି ନାହିଁ ଗୀତ, ବହୁତ ବର୍ଷର ଗୀତ ତ ପୁରା।
ଆଜ୍ଞା, ଆପଣ ଯେନ୍ ସାରସମାଲ ଘୁମରା ଦଳରେ ଗୋଟେ ଥିଲେ, ସେନେ ଗୋଟେ ଆପଣ ବି ବେଷ୍ଟ ପରିଚିତ ଆପଣ ପାଇଛନ୍।
ଆଜ୍ଞା। ନାଇଁ, ସାରସମାଲରେ ବି ବହୁତ ପରିଚିତ।
ଆର୍ ଗୋଟେ ପରିଚିତ ଅଛି ମା ମାନଙ୍କର, ଆପଣ ଗୋଟେ ହୃଦୟରେ ସ୍ଥାନ ପାଇଥିଲେ ଲକ୍ଷ୍ମୀ ପୁରାଣକେ ନେଇକରି।
ଆଜ୍ଞା, ଆଜ୍ଞା।
ଲକ୍ଷ୍ମୀ ପୁରାଣ ସିଜନ ଟାଇମରେ ଆପଣ ଯେନ୍ ଘୁମରାରେ ନୃତ୍ୟ କରୁଥିଲେ ବା ଗାୟନ କରୁଥିଲେ, ସେ ଝଲକ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଲେ ବହୁତ ଖୁସି ହେତୁ ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା।
ଆଜ୍ଞା।
ତ ସାରସମାଲର ଗୋଟେ ସିନ୍ ଗୋଟେ ଅଛେ, ସେ ମାନେ ଗୋଟେ ପୌରାଣିକ ଗୀତକେ ଉପରେ କରିଥିଲୁ, ସେଟା ଦାମୋଦର ଚରିତ୍ର।
ଆଜ୍ଞା।
ଆର୍ ସେ ଭିତରେ ଗୋଟେ ସିନ୍ ଅଛି ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେ ଦାମୋଦର ତାର ସ୍ତ୍ରୀକେ
ଆଜ୍ଞା।
ଯେତେବେଳେ ବିତାଡ଼ିତ କରି, ମାନେ ତାର ବହକେ, ସରି, ତାର ବହକେ ବିତାଡ଼ିତ କରିଦେସନ୍, ତାପରେ ଜଙ୍ଗଲରେ ରହିକରି ସେ ମାତା କାନ୍ଦସନ୍, ରୋଦନ କରସନ୍। ହେ ଜିନିଷଟା ନିକେ ଗାଇଲା ବେଲେ ବି ମୁଇଁ ଅନେକ ମା ଭଉଣୀ ମାନକେ ବି ଦେଖିଛେଁ।
ଆଜ୍ଞା, ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କର ହୃଦୟସ୍ପର୍ଶୀ ହେଇଯାଇସି।
ହୃଦୟସ୍ପର୍ଶୀ।
ଆଉ ବେଲେ ଆଖିରୁ ଲୁହ ନି ଝରି କରି ରହି ନି ପାରେ।
ନି ରହିପାରେ, ହଁ।
ବୁଝିଲେ କି ନି? ହେନ୍ତା ଟାଇପ୍ କା ଗୋଟେ ଗୀତ ଉପରେ ଥିସି। ଆର୍ ସେ ଗୀତ ହଉଛେ ଆଜ୍ଞା।
ପଡ଼ି ଦାତ୍ରୀ ଧରିତ୍ରୀ ବନ୍ଦିତା ମା, ବନେ ଛାଡ଼ି ଗଲେ ଭର୍ତ୍ତା। ପଡ଼ି ଦାତ୍ରୀ ଧରିତ୍ରୀ ବନ୍ଦିତା ମା, ବନେ ଛାଡ଼ି ଗଲେ ଭର୍ତ୍ତା। ନ ରଖିଲେ ମାତ ବନେ ହେବି ହତ, ନ ରଖିଲେ ମାତ ବନେ ହେବି ହତ। କରିଛି ମୁଁ ତ ଆଶ୍ରିତା, ପଡ଼ି ଦାତ୍ରୀ ଧରିତ୍ରୀ ବନ୍ଦିତା ମା, ବନେ ଛାଡ଼ି ଗଲେ ଭର୍ତ୍ତା, ବନେ ଛାଡ଼ି ଗଲେ ଭର୍ତ୍ତା।
ଏଇ ଗୀତଟା ସାର୍।
ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ତାପରେ ଯାହା ମୁଇଁ ଶୁଣିବାକୁ ପାଇଛେ, ଆପଣ ଆଲବମ୍ ଦୁନିଆ ବି ପାଦ ଦେଇଛନ୍।
ହଁ ସାର୍।
ଆଜ୍ଞା।
ଆଲବମ୍ ଦୁନିଆରେ ବି ପାଦ ଦେଇଛେ ସାର୍। ଆର୍ ସେନର୍ ପ୍ରେରଣା ଦେଇଛନ୍ ମତେ ଆମର ମଜୁର ସାହି ଗାଁର ମନୋଜ କୁମାର ନିଆଲ। ସେଟା ମୋର ଗୁରୁ ଏ।
ଆଜ୍ଞା।
ଆଉ ସେ ଏକା ଆଲବମ୍ ଦୁନିଆକେ ମତେ ଫାଷ୍ଟ କରି ନେଇଛନ୍।
ଆଣିଛନ୍, ହଁ।
ଆର୍ ତାଙ୍କର ଜରିଆରୁ ଆମର ଗୁରୁ ଅଛନ୍ ଜୁନାଗଡ଼ରେ, ପ୍ରସାଦ ଡନସେନା।
ଆଜ୍ଞା। ଆଜ୍ଞା।
ସେ ଦି ଜଣଙ୍କର ସହଯୋଗ ସହାନୁଭୂତି, ତାଙ୍କର ଆଶୀର୍ବାଦରୁ ମୁଇଁ ଆଜି ଆଲବମ୍ ଦୁନିଆକେ ବି ପାଦ ଦେଇକରି ଆଜିକେ ବର୍ତ୍ତମାନ 60-70ଟା ଗୀତ ସମ୍ବଲପୁରୀ ଗୀତ ଅଲରେଡ଼ି ଗାଇ ସାରିଛେ। ସେ ଭିତରୁ ବିଭିନ୍ନ ପ୍ରକାର ହାଇ ଭୋଲ୍ଟେଜ୍ ହଉ, ସୁଷମା ତୋକେ ଚାହେଁସିରେ ହଉ, ଆଉ ବେପନାହ ପ୍ୟାର ହଉ, ଏଭଳିଆ କେତେଟା ଗୀତ ବହୁତ ହିଟ୍ ହେଇଛେ।
ସୁଷମା ଯେନ୍ ଚାହେଁସି ବୋଲିକରି ଆପଣ ଯେନ୍ ଗୀତ ଗୋଟେ କରିଥିଲେ, ସେଟା ତ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍।
ବହୁତ ବହୁତ ସାର୍।
ଦର୍ଶକ ବନ୍ଧୁମାନଙ୍କୁ ସେ ଗୀତ ଗୋଟେ ଶୁଣେଇଦେଲେ ବହୁତ ଖୁସି ହେତୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆଶିକ ବନାଲୁ, ଦିୱାନା ବନାଲୁ, ଚୋରି ଚୋରି ମୋର୍ ତ ଦିଲକେ ଚୁରାଲୁ, ସୁଷମା ତକେ ଚାହେଁସି ରେ ସୁଷମା, ରବକେ ମାଗୁଛେ ରେ ସୁଷମା, ତକେ ଚାହେଁସି ରେ ସୁଷମା, ରବକେ ମାଗୁଛେ ରେ। ସୁଷମା ତକେ ଚାହେଁସି ରେ ସୁଷମା, ରବକେ ମାଗୁଛେ ରେ ସୁଷମା।
ଆଜ୍ଞା, ତାର ମାନେ ଏବର ଜେନେରେସନକେ ଏଟା ପୁରା ଲେବୁଲ ହେ, ବୁଝିଲେ କି ନି?
ଆର୍ ଗୋଟେ କଥା, ତ ମୋର୍ ଲାଇଫରେ ଯଦି ବୋଲେ ଫାଷ୍ଟ ଯେନ୍ଟା ଗୋଟେ ଗୀତ ଗାଇଲି, ସେଟା ଭଜନରୁ ମୁଇଁ ଷ୍ଟାର୍ଟ କରିଥିଲି ସାର୍। ଆପଣଙ୍କୁ କହିଲି, ସେଟା ହଉଛି ଚନ୍ଦନ ମହକ।
ଆଜ୍ଞା, ଜଗନ୍ନାଥଙ୍କର ଭଜନ।
ଜଗନ୍ନାଥଙ୍କର ଭଜନ, ଚନ୍ଦନ ମହକ ଭଜନ, ସେଟା ବହୁତ ଚାଲିଲା ସାର୍। ବର୍ତ୍ତମାନ କୀର୍ତ୍ତନ ସଂକୀର୍ତ୍ତନ ମାନଙ୍କର ବି ବହୁତ କରି ସେ ଗୀତ ଚାଲିଛେ, ରାମ ନାମ ମନ ଯେନ୍ଟା ଚାଲିଛେ ସାର୍, ସେଟା ବି।
ଯେହେତୁ ଆପଣ କହିଲେ ପ୍ରଭୁଙ୍କର ନାଁ, ତାଙ୍କର ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଲେ ବହୁତ ଖୁସି।
ନିହାତି ସାର୍, ନିହାତି।
ଆଜ୍ଞା।
ଚନ୍ଦନ ବଣରୁ ଚନ୍ଦନ ମହକ କାଳିଆରେ ନେଲ ଚୋରେଇ, କର୍ପୂର ହାଟରୁ କର୍ପୂରର ବାସ କାଳିଆରେ ନେଲ ଛଡ଼େଇ, ସେଥିପାଇଁ ସିଂହାସନ ଠାରୁ ତୋର ସିଂହ ଦୁଆର ମହ ମହ ଚହଟୁଛି ରେ ତୋ ବଡ଼ ଦେଉଳ, କର୍ପୂର ଆଳତି ତୋ ଛଡ଼ା ତୁଳସୀ ନୀତି ସଜା ତୋ ପାଇଁ। ଚନ୍ଦନ ବଣରୁ ଚନ୍ଦନ ମହକ କାଳିଆରେ ନେଳ ଛଡ଼େଇ, କର୍ପୂର ହାଟରୁ କର୍ପୂରର ବାସ କାଳିଆରେ ନେଲ ଛଡ଼େଇ।
ଏଟା।
ବହୁତ ସୁନ୍ଦର ଆଜ୍ଞା, ବହୁତ ହୃଦୟସ୍ପର୍ଶୀ ହେଇଗଲା, ବୁଝିଲେ କି?
ଆଜ୍ଞା। Sir, sir.
ତାପରେ ଆଜ୍ଞା, ଆପଣ ଆର୍ କେନ୍ ବର୍ତ୍ତମାନ କେନ୍ ଜଗତରେ ସ୍ଥାନ ପାଇଛନ୍?
ବର୍ତ୍ତମାନ ସାର୍, ସେଟା ଆଲବମ୍ ବି ଚାଲିଥିଲା।
ଆଜ୍ଞା।
ଆର୍ ମଝିରେ ମୁଇଁ ଆମର ମିର୍ଜାପୁରରେ ମା ପେଡରାଣୀ ମେଲୋଡି ବ୍ୟାଣ୍ଡରେ ବ୍ୟାଣ୍ଡ ପାର୍ଟିରେ ବି ମୁଇଁ ଯାଇଥିଲି।
ଆଜ୍ଞା।
ଆର୍ ହେନ ବି କମ୍ ସେ କମ୍ 3-4 ବର୍ଷ ଖଣ୍ଡେ ହେନ ବ୍ୟାଣ୍ଡ ପାର୍ଟିରେ ସାମିଲ ଥିଲି।
ହେନ୍ତା ଆଜ୍ଞା।
ହଁ, ହେନ, ହଁ ସାର୍। ଆରୁ ବ୍ୟାଣ୍ଡ ପାର୍ଟି ହେନ ସାମିଲ ଥିଲି। ଆର୍ ତାପରେ ମୁଇଁ ନିଜେ ବି ତାପରେ ପରବର୍ତ୍ତୀ ବର୍ଷରେ ମୁଇଁ ନିଜେ ଗୋଟେ ଟିମ୍ ତିଆରି କରି କରି, ମୋର୍ ଟିମ୍ର ନାଁ ହଉଛେ ବେଞ୍ଜୋ ମେଲୋଡି।
ଆଜ୍ଞା।
ଆର୍ ସେ ଟିମ୍ ଗଠନ କରି କରି ବର୍ତ୍ତମାନ ସେଟା ବର୍ତ୍ତମାନ ତକ୍ ବି ଚାଲିଛି।
ଆମେ ଆପଣର ମେଲୋଡିର ଦର୍ଶକ ବନ୍ଧୁମାନ ଲାଗି ମୁଇଁ ଟିକେ କହିବି, ଆପଣ ଯେନ୍ ମେଲୋଡି ଏବେ ଚଲଉଛନ୍, ସେଥିର୍ ଗୀତ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇବାକୁ ପଡ଼ବା।
ଆଜ୍ଞା ସାର୍। ନିହାତି ସାର୍। ଆର୍ ଯେତେବେଲେ ଆମେ ଆମର ମେଲୋଡିକେ ଷ୍ଟାର୍ଟ କରସୁଁ, ନିଶ୍ଚିତ ଭାବରେ ନିଜର ଇଷ୍ଟ ଦେବୀଙ୍କର ନାଁକେ ସ୍ମରଣା କରି କରି କରସୁଁ। ଆର୍ ନିଜର ଇଷ୍ଟ ଦେବୀର ନାଁ ହିସାବ ଥି ମୁଇଁ ଗୋଟେ ଗୀତ ଗାଇଛେଁ।
ଆଜ୍ଞା।
ଆର୍ ସେ ଗୀତକେ ନେଇକରି ଆମେ ବ୍ୟାଣ୍ଡ ପାର୍ଟିରେ ବି ଷ୍ଟାର୍ଟ କରସୁଁ ପହଲା। ଆଉ ସେ ଗୀତଟା ହଉଛେ ଆମର କଳାହାଣ୍ଡି ଇଷ୍ଟ ଦେବୀ ମା ମାଣିକେଶ୍ୱରୀ, ତାଙ୍କର ଭଜନଟା।
ଆଜ୍ଞା,
ସେଟାକେ ମୁଇଁ ନିଜେ ଲେଖିଛେ ବି ନିଜେ, ଆଉ ସେଟା ଗାଇଛେ ବି ମୁଇଁ ନିଜେ। ଆର୍ ସେଟାକେ ଆମର ବ୍ୟାଣ୍ଡରେ ବି ଫାଷ୍ଟ ଆମେ ଗାଇ କରି ପରବର୍ତ୍ତୀ ତାପରେ ସମ୍ବଲପୁରୀ ହିଟ୍ କରସୁଁ।
ଆଜ୍ଞା।
ଆଉ ସେ ଗୀତ ହଉଛେ,
ଶୁନ୍ ଗୋ ମା ମାଣିକେଶ୍ୱରୀ, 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 ଶୁନ୍ ତ ଗୋ ମା, ଶୁନ୍ ତ ଗୋ ମା, ଡାକୁଛେ ତୋ ନାଁ ଧରି, କାହେଲା ଯେ ଡାକୁଛେ ତୋ ନାଁ ଧରି। ଶୁନ୍ ଗୋ ମା, ଡାକୁଛେ ତୋର ନାଁ ଧରି, କାହେଲା ଯେ ଡାକୁଛେ ତୋ ନାଁ ଧରି। ନାଇଁ ସେ ତୋର ପୂଜାରୀ, ନାଇଁ ସେ ତୋର ଦିଆରୀ, ଦୁଃଖୀଟିଏ ବୋଲି ସିନା କରୁଛେ ହାରି ଗୁହାରି।
ନାଇଁ ସେ ତୋର ପୂଜାରୀ, ନାଇଁ ସେ ତୋର ଦୁଆରୀ, ଦୁଃଖୀଟିଏ ବୋଲି ସିନା କରୁଛେ ହାରି ଗୁହାରି।
ଧନ୍ୟବାଦ।
ଆଜ୍ଞା ସାର୍।
ମାଙ୍କର ଉପରେ ଗୋଟେ ଗୀତ ଆଧାରିତ କରିଛନ୍, ଆପଣଙ୍କର ଲେଖା।
ହଁ। ହଁ, ସିଓର ସାର୍।
ତାପରେ ଆଜ୍ଞା, ଆପଣ ବର ସାରସମାଲ ଯେତେବେଳେ ଘୁମରା ଛାଡ଼ିଲେ, ଏବେ କେନ ଆର୍ ପ୍ରବେଶ କରିଛନ୍?
ଆଜ୍ଞା। ଆକ୍ଚୁଆଲି ସାରସମାଲରେ ମୁଇଁ ଥିଲି।
ଆଜ୍ଞା।
ଥିଲା ଭିତରେ ଏକା ମୁଇଁ ଆମର୍ ଗାଁରେ ଗୋଟେ ଟିମ୍ ଗଠନ କରିଥିଲି ସାର୍।
ଆପଣଙ୍କର ଗାଁରେ?
ହଁ। ଆମର୍ ଗାଁରେ ଗୋଟେ ଟିମ୍ ଗଠନ କରିଥିଲି।
ଆଜ୍ଞା, ବହୁତ ଖୁସି କଥା।
ଆର୍ ଆମର୍ ଗାଁରେ ଜଣେ ଅଛନ୍ ଆମର୍ ଭାଇ, ସପୀଠ ଭାଇ ଗୋଟେ ଅଛନ୍, ସେ ବି ଗୀତ ଗୁତା ଗାଏସନ୍, ତାଙ୍କର ନାଁ ହଉଛେ ରୁପଚନ୍ଦ ରେବେଡ଼ିଆ।
ଆଜ୍ଞା। ହଁ ହଁ ହଁ
ମୋର୍ ସାଙ୍ଗେ ନେଇକିନା ତାଙ୍କେ କମ୍ ସେ ବି ଓଡ଼ିଆ ଭଜନ କମ୍ ସେ କମ୍ ଦୁଇ ତିନିଟା ଗାଇ ସାରିଛନ୍।
ଆଜ୍ଞା।
ତ ତାଙ୍କେ ନେଇକରି ମୁଇଁ ସେ ମୋର୍ ଟିମ୍କେ ଟିକେ ଚଲେଇଥିଲି 2 ବର୍ଷ, ଏନ୍ତା ଖାଲି ବୁଲିଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା
ତାପରେ ଇ ବିଗତ ବର୍ଷ ମୁଇଁ ସେ ସାରସମାଲ ଦଳ ଠାରୁ ପୁରା ବିଦାୟ ନେଇକରି ମୁଇଁ ମୋର୍ ଦଲରେ ଆସିକରି ପରଫର୍ମ କଲି। ଆରୁ ନିଶ୍ଚିତ ଭାବରେ ବହୁତ ଲୋକର ମନ ଛୁଆଁ ହେଇଛେ। ଆରୁ ବହୁତ ଜାଗାରେ ପୁରସ୍କୃତ ବି ଆମେ ହେଇଛୁ।
ଆଜ୍ଞା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରା ପୁରସ୍କୃତ ହେଇଛୁ।
ଆଜ୍ଞା।
73 ମାନେ 73ଟା ପ୍ରୋଗ୍ରାମ ଆଟେଣ୍ଡ କରିଛୁ ସାର୍।
ଆଜ୍ଞା।
ସେ ଭିତରୁ 58ଟା ପ୍ରାଇଜ୍ ପୁରସ୍କୃତ ହେଇଛୁ।
ଦର୍ଶକ ବନ୍ଧୁ ଧ୍ୟାନ ଦେବେ।
ଆର୍ କେତେଟା ଆଉ କେତେଟା ଫେଲୁଆର ବି ହେଇଛୁ ସାର୍।
ଆଜ୍ଞା ଆଜ୍ଞା।
ଏ ବର୍ଷ ମାନେ ଗତ ବର୍ଷ ହିଟ୍ରେ ବି ରହିଛୁ, ଯେକୌଣସି ଜାଗାକେ ଗଲେ ପ୍ରାଇଜ୍ ଗୋଟେ କଟୁ ନେଇଥାଇ।
ହଁ।
ଆଗରୁ ଟିକେ ଅନଡିସିପ୍ଲିନ୍ ଥିଲା ବୋଲିକରି, ମାନେ ଫାଷ୍ଟ ଫାଷ୍ଟ ଆଡ଼କେ ଆଗେ ଆଗେ ଅନଡିସିପ୍ଲିନ୍ ଥିଲା ବୋଲିକରି କେତେଟା କଟଲୁ।
ଆଜ୍ଞା। ଆଜ୍ଞା।
ତାପରେ ଯେବେଠୁ ପ୍ରାଇଜ୍ ଲାଗଲା ଆମର ସମ୍ପୂର୍ଣ୍ଣ ଭାବରେ ଯାହା ବି ହଉ, ଦର୍ଶକମାନଙ୍କର ଭଲ ପାଇବା ଯୋଗୁରୁ ହଉ କିମ୍ବା ସେ କମିଟିର ଭଲ ପାଇବା ଯୋଗୁରୁ ହଉ କିମ୍ବା ଆମର କଳାର ପରିବେଷଣକେ ଦେଖିକରି ବି ଯାହା ବି ଯେନ୍ତା ବି ହଉ, ଆମେ ସକ୍ସେସ୍ ହେଇଛୁ ପୁରା ଆମକୁ ଲାଗିଛେ।
ଆଜ୍ଞା। ଭଲ ପାଇବା ଅଛି। ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ଅନୁଭବ କରିଛୁ ସକ୍ସେସ୍ ହେଇଛୁ ବୋଲିକରି।
ବହୁତ କଥା ଆଜ୍ଞା। ସୁନ୍ଦର କଥା।
ଆଉ ନିଶ୍ଚିତ ଭାବରେ ଏଇ ବର୍ଷ ତାଠୁ ବି ଆଉ ଲାଟେଷ୍ଟ ପରଫର୍ମ କରି କରି ଆମେ ଯଦି ଗତ ବର୍ଷ ଥାର୍ଡ଼ ପୋଜିସନରେ ଥିଲୁ କି ସେକେଣ୍ଡ ପୋଜିସନରେ ଥିଲୁ ବୋଲେ କେନ୍ତା କରି ଏଇ ବର୍ଷ ଆମେ ନିଶ୍ଚିତ ଭାବରେ ଫାଷ୍ଟ ପୁରସ୍କୃତ ହେମୁ ବୋଲିକରି ଆମର ଆଶା ବି ରଖୁଛୁ।
କଦଳୀମୁଣ୍ଡା ନାଁ ଆରୁ ଆପଣଙ୍କ ନାଁ କେନ୍ତା କରି ଜାଗା ଆଜ୍ଞା।
କଦଳୀ ସାର୍। ନିହାତି ନିହାତି ଭାବରେ। ମୁଇଁ ତ ଅନେକ ଗାଁକେ ବୁଲି ସାରିଲା ପରେ ମୁଇଁ ଏଇଟା ମୁଇଁ ଭାବିଲି ଯେ ମୋର୍ ଗାଁରେ ଗୋଟେ କାଁ ଯେ କଳା ଗୋଟେ ନେଇ କରବି ବୋଲିକିନା।
ନିହାତି ଆଜ୍ଞା ଆଜ୍ଞା।
ଯଦି କିଛି ଜାଣିଛେ ବୋଲେ ସେଟାକେ ମୁଇଁ ଗାଁରେ ପରିବେଷଣ କରି କରି ଦେଖ୍ସି ବୋଲିକି ଟ୍ରାଏ କରି କରି ବର୍ତ୍ତମାନ ସକ୍ସେସ୍ ବି ହେଇଛେ।
ସୁନ୍ଦର କଥା ଆଜ୍ଞା। ସୁନ୍ଦର କଥା ହୁଁ ହୁଁ
ବୁଝିଲେ କି ନି ସାର୍? ତ ମୋର୍ ଗାଁରେ
ଆଜ୍ଞା।
ଫାଷ୍ଟ ଗୋଟେ ଭଜନ ଉପରେ ଭଜନ ଗୋଟେ ଗାଇଛୁ। ଆର୍ ତାପରେ ଯଦି ଷ୍ଟୋରି ଦେଇଛୁ ବୋଲେ ଆମେ ମଥୁରା ବିଜୟ, ଶ୍ରୀକୃଷ୍ଣ ମଥୁରା ବିଜୟ ଆମେ ଷ୍ଟୋରିଟା ଦେଇଛୁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଦର୍ଶକ ବନ୍ଧୁମାନଙ୍କୁ ସେ ମଥୁରା ବିଜୟରଟା ଟିକେ ଶୁଣେଇଦେଲେ ବହୁତ ଭଲ ଥାଏ।
ଠିକ୍ ଅଛେ। ମଥୁରା, ଆଚ୍ଛା, ରସ ଜାଗା ବୋଇଲେ ଗୋଟେ ଜାଗା ଅଛି।
ଆଜ୍ଞା।
ଆଉ ସେ ଜାଗା ହଉଛେ ଯେତେବେଲେ କୃଷ୍ଣ ମଥୁରାକେ ଯାଉଥିସନ୍ ଆରୁ ରାଧା ଅଟକାସନ୍ ତାଙ୍କେ।
ହୁଁ ହୁଁ ହୁଁ
ବୋଲେ ମୁଖ୍ୟ ଜାଗାଟା ହଉଛେ ସବୁ ଜିନିଷର ଭରା ଜାଗାଟା ହଉଛେ ରାଧା ଆର୍ କୃଷ୍ଣର ଜାଗା ଏକା ମେନ୍ ଜାଗା ମଥୁରା ବିଷୟରେ ମହାଭାରତରେ ମାନେ କୃଷ୍ଣ ଚରିତ୍ରରେ, କୃଷ୍ଣର ପ୍ରେମ ଚରିତ୍ରରେ ବେଲେ ସେତେବେଲେ ସେ ରାଧା ଆରୁ କୃଷ୍ଣର ଚରିତ୍ରକେ ଯଦି ଆନମୁ ବେଲେ ଯଶୋଦା ସବୁ ହଟି ଯାଇ କରି ବି ଲୋକ ସେ ରାଧା ଆର୍ କୃଷ୍ଣର ଚରିତ୍ରକେ ଆଗେ ଭଲ ପାଇବେ, ସତ୍ କି ନାଇଁ?
ହୁଁ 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 ନିହାତି ଆଜ୍ଞା, ଆଜ୍ଞା। ହଁ, ହଁ, ଚରିତ୍ରକେ ଶୁଣବେ, ହଁ ହଁ।
ତ ହେଥିର୍ ଲାଗି ସେ ତାଙ୍କର ଗୋଟେ ଅଛି, ମଥୁରା ଯାଉଥିଲା ବେଲେ କୃଷ୍ଣ ତାଙ୍କୁ ବାରଣ କରସନ୍ ରାଧା ଆରୁ ନେଇ ଯାଅ ବୋଲିକିନା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତ ସେ ଉପରେ ଗୋଟେ ଗୀତ ଅଛେ।
ଆଜ୍ଞା।
ଆରୁ ଆମର ଗୀତକେ ଲେଖିଛନ୍ ମୋର ବଡ଼ ଦାଦା କୌଶିକ ଖମାରୀ।
ଆଜ୍ଞା। ଆଜ୍ଞା, ଜୁହାର।
ଆଜ୍ଞା।
ଆଜ୍ଞା।
ତ ସେ ଗୀତ ହଉଛେ
ନା ନା ଯାଅ ନା କାହ୍ନା, ସରିଯିବି ମୁଁ ତୁମ ବିନା, ତୁମ ବିନା, ଅନୁରାଗ ଭାଙ୍ଗନା, ବିମଳ ଶଶୀ ଜୋଛନା, ଅନୁରାଗ ଭାଙ୍ଗନା, ବିମଳ ଶଶୀ ଯାତନା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର। ତାପରେ ଆଜ୍ଞା, ଆମର ଯେତ୍କି ବେଲେ ଆପଣ କମ୍ପିଟିସନ୍ ଚାଲିଥିବା ଘୁମରା, ଆପଣ ତ ଏଇଟା ପୁରାଣିକ ଗଲା।
ଆଜ୍ଞା। ସାର୍।
ଦର୍ଶକ ବନ୍ଧୁମାନଙ୍କର ଗୋଟେ ମନରେ ଗୋଟେ ଥିବା ଯେ ଅନିଲ ବାବୁ ସମିଚନ୍ ଆଉ ତାଙ୍କ କଣ୍ଠରୁ ଗୋଟେ ଆମେ ସମ୍ବଲପୁରୀ ଶୁଣବାର୍ ଲାଗି ଚାହିଁବୁ।
ହେ ନିଶ୍ଚିତ ଭାବରେ ଆଜ୍ଞା।
ସେ ସମୟରେ ଆପଣକେ କହିବେ ଯେ ଗୋଟେ ସମ୍ବଲପୁରୀ ଘୁମରା ହିସାବରେ ଯାଉ ବୋଇଲେ ଆପଣ ସେଇଟା ଦର୍ଶକ ବନ୍ଧୁମାନେ କେନ୍ ହିସାବରେ ଭେଟି ଦେସନ୍?
ସେଟା ହଉଛେ ଆଜ୍ଞା, ଖାସ କରି ଏ ବର୍ଷ ପୁରା ସୁପର ଡୁପର ହେଇଥିଲା।
ଆଜ୍ଞା।
ଯେନ୍ ବି ଗଲେ ମତେ କହନ୍ ଯେ ସେ ଗୀତ ଗୋ ବୋଲିକରି।
ଆଜ୍ଞା ଆଜ୍ଞା।
ଆର୍ ସେ ଗୀତ ହଉଛେ ଚେହେରା।
ଆଜ୍ଞା।
ବୁଝିଲେ କି ନାଇଁ ଆଜ୍ଞା?
ତୋର ଚେହେରାରେ।
ସେ ଗୀତ ଆଜ୍ଞା, ହଁ।
ହୁଁ, ହୁଁ, ହୁଁ।
ହଳଦୀ ମାଖି ଗୁରି ଗାଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଟା।
ହଉ ଟିକେ ଆଜ୍ଞା।
ଆପଣ ଠିକ୍ ଅଛି, ମୁଁ ସେ ଗୀତ ଗାଇ ଦଉଛେ। ସେ ଗୀତ ଅନେକ ଜାଗାରେ ମୋତେ ଫରମାଇଶ ବି କରିଛନ୍, ସେ ଗୀତ ଗନ୍ ଆଜ୍ଞା, ସେ ଗୀତ ଗନ୍, ଆପଣଙ୍କର ଭଏସରେ ସେଟା ଭଲ ଲାଗ୍ସି ବୋଲିକି କହେସନ୍। ତ ହେଥିର୍ ଲାଗି ସେ ଦର୍ଶକର ଇଚ୍ଛା ଅନୁସାରେ ବି ଆମକେ ଗାଇବାକେ ପଡ଼୍ସି ଆଜ୍ଞା।
ହଁ। ନିହାତି ଆଜ୍ଞା।
ଫରମାଇଶ ଯେହେତୁ କରସନ୍, ତାଙ୍କର ଫରମାଇଶକେ ରଖବାକେ ପଡ଼୍ସି। ଆରୁ ଏଇ ଗୀତ ବ୍ୟତୀତ ବି ଆରୁ ଅଲଗା ବି ଗୀତ ମାନେ ବି ଆର୍ ଗୋଟେ ଯୋଉ ଆର୍ ଗୋଟେ ଯୋଉ ବୋଲେ ବିଭିନ୍ନ ପ୍ରକାର ଗୀତ ମାନେ ଗାଇସୁଁ ହେନେ।
ଆଜ୍ଞା।
ଆଜ୍ଞା।
ହଁ।
ତ ସେ ଗୀତ ହଉଛେ
ଚେହେରାରେ ଚେହେରା ରେ, ଚେହେରା ରେ, ଚେହେରା ରେ, ତାର ଚେହେରା ଯାହା କଲା ରେ, ତାର ଚେହେରା ହାୟ ଯାହା କଲା ରେ। ଇ ହଳଦୀ ମାଖି ଗୁରି ଗାଲି କିଏ ରେ, ଇ ମଲ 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 କି ଡଙ୍ଗା କିଏ ରେ, ଇ ହଳଦୀ ମାଖି ଗୁରି ଗାଲି କିଏ ରେ, ଇ ମଲ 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 କି ଡଙ୍ଗା କିଏ ରେ। ଚେହେରା ରେ, ଚେହେରା ରେ, ଚେହେରା ରେ, ଚେହେରା ରେ, ତାର ଚେହେରା ଯାହା କଲା ରେ, ତାର ଚେହେରା ହାୟ ଯାହା କଲା ରେ। ଇ ହଳଦୀ ମାଖି ଗୁରି ଗାଲି କିଏ ରେ, ଇ ମଲ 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 କି ଡଙ୍ଗା କିଏ ରେ।
ଆଜ୍ଞା।
ଆଜ୍ଞା।
ତାପରେ ଆଜ୍ଞା, ଆପଣ ତ ଗଲା ଘୁମରା ଗଲା, ଆପଣଙ୍କର ବ୍ୟାଣ୍ଡ ଗଲା, ଆପଣଙ୍କର ଆଲବମ୍ ଦୁନିଆ ଗଲା।
Sir, sir.
ତାପରେ ଆପଣ ଆରୁ କେନ୍ ପାଦ ଦେଲେ?
ତାପରେ ସାର୍, ଆମ ଗାଁରେ ଗୋଟେ ଯୋଜନା କରିଥିଲୁ ଆର୍ ମୁଇଁ ମାନେ ଷ୍ଟାର୍ଟ ବି କରିଥିଲୁ ନା ନାଟକ ଗୋଟେ ସାର୍, ବୁଝିଲେ କି? ସେ ନାଟକ ବି ଆମର କୌଶିକ ଖମାରୀ ଦାଦା, ମୋର ବଡ଼ ଦାଦା, ତାଙ୍କର ଲେଖା ଥିଲା। ଆର୍ ହେନେ ସଙ୍ଗୀତ ସଂଯୋଜନା ମୁଇଁ ଏକା କରିଥିଲି।
ନାଟ୍ୟ ଜଗତରେ ବି ପାଦ ମାଡ଼ିଥିଲେ ନା?
ନିହାତି ସାର୍, ମାଡ଼ିଥିଲି।
ଆଜ୍ଞା ଆଜ୍ଞା।
ଆରୁ ସେଟା କମ୍ ସେ କମ୍ 5ଟା ଖଣ୍ଡେ ଷ୍ଟେଜ୍ ବି ନାଚିଥିଲୁ ନା।
ଆଜ୍ଞା, ଆପଣ ସେନେ କେଁ ଭୂମିକା କରୁଥିଲେ?
ସେନେ ମୁଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଥିଲି ସାର୍, ଆରୁ ନାଟକର ମ୍ୟାନେଜର ହିସାବରେ ବି ଥିଲି।
ସେ କେଁ ନାଟ ଥିଲା ଆଜ୍ଞା?
ମୋର୍ ସାଙ୍ଗେ ହଁ, ମାନେ କହିସି, ହେନ ମ୍ୟାନେଜର ବି ମୁଇଁ ଥିଲି। ଏନ୍ତା କରି ଚାରି ଜଣ ପୁରା ମ୍ୟାନେଜର ଥିଲୁ ଆମେ। ଆରୁ ସେ ଭାଇମାନେ ସେମାନେ ବି ବ୍ୟସ୍ତତା ଉପରେ ଇଆଡ଼କେ ଟିକେ ମାଇଣ୍ଡ ନେଇ ଦେଇପାରି। ଆର୍ ମୋର ବି ତ, ମୁଇଁ ତ ଘୁମରା ବାଲା ଲୋକ ଆଜ୍ଞା। ମୁଇଁ ତ ଘୁମରାକେ ଯେହେତୁ ମୋର ହେଟା ମୋର ଖେତ ଖୋଲା, ଛାଡ଼ି ନି ପାରି।
ଖେତ ଖୋଲା ହଁ ହଁ ହଁ
ତ ହେଇ ହିସାବରେ ନେଇକେ ଟିକେ ମାନେ ଗଛର ମୂଳଟା ଯଦି ଷ୍ଟ୍ରଙ୍ଗ ନେଇ ନା ବେଲେ ଖାନ୍ଦି ଯାକି ଦୁର୍ବଳ ନିଶ୍ଚିତ ଭାବରେ ହେବା।
ଆଜ୍ଞା ଆଜ୍ଞା
ହେଥିର୍ ଲାଗି ଆମେ ମାନେ ଟିକେ ଆମର ଦୁର୍ବଳତା ଲାଗି ନାଟଟା ଟିକେ ଡିଷ୍ଟର୍ବ ହେଇଯାଇଛେ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସେଇଟା ବି ଚେଷ୍ଟା ଅଛି, ପ୍ରଚେଷ୍ଟା ଅଛି ଯେ ସେ ନାଟକେ ଆମେ ନିଶ୍ଚିତ ଭାବରେ ଚଲାମୁ ବୋଲିକରି।
ନିଶ୍ଚିତ ଭାବରେ ମୁଇଁ ବି ଚାହିଁବି, ଦର୍ଶକ ବନ୍ଧୁ ବି ଚାହିଁବି ଯେ ଆପଣ ନାଟ୍ୟ ଜଗତକେ ଆସନ୍ ଆରୁ ନାଟର ପଛେତି କରି ବି ଗୋଟେ ଗୀତ ଆପଣ ଶୁଣଉଥିବେ, ଦର୍ଶକ ବନ୍ଧୁ ମାନେ ନିହାତି ତାଲି ମାରୁଥିବେ।
ସାର୍ ନିଶ୍ଚିତ ଭାବରେ।
ସେଟା ଆମେ ବି ଆପଣକେ ପ୍ରଭୁ ପାଖରେ ପ୍ରାର୍ଥନା କର୍ମା।
ଆଜ୍ଞା।
ତାପରେ ଆଜ୍ଞା, ଯେତିକି ବେଲେ ଆପଣ ଯେନ୍ ଆପଣଙ୍କ ମେଲୋଡ଼ି କରିଛନ୍, ମେଲୋଡ଼ିରେ ଆପଣ ଥିବେ, ମନେକର ଫାର୍ଷ୍ଟରେ ଆପଣ ମାର ଭଜନ ଗୋଟେ ଗାଇଦେଲେ, ତାପରେ ଦର୍ଶକ ବନ୍ଧୁ ଗୋଟେ ଚାହୁଁଥିବେ ଯେ ଅନିଲ ଭାଇ, ଆମକେ ଗୋଟେ ତାଜା ମାର୍କା ଗୋଟେ ଗୀତ ଦରକାର।
ଆଜ୍ଞା, ହୁଁ ହୁଁ ହଁ, ନିହାତି ଭାବରେ।
ସେ ଲେଡ଼ିଜ ସିଙ୍ଗର ବି ଥିବେ, ଆପଣ ବି ଥିବେ, ସେତ୍କି ବେଲେ ଦର୍ଶକ ବନ୍ଧୁ ମାନଙ୍କର ମନ ପସନ୍ଦର ଗାନା ଜୁଟେଇ ପାରସନ୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ଫରମାଇଶ କରସନ୍। ଯେହେତୁ ଯେନ୍ ବର୍ଷରେ ଯେନ୍ ଇୟର୍ରେ ଯେନ୍ ଗୀତ ମାନେ ହିଟ୍ ଥିସି, ସେ ଗୀତ ଉପରେ ଖୁବ୍ ବେସ୍ କରସନ୍ ଆଉ ସେ ଗୀତ ମାନେ ସବୁ ଫରମାଇଶ କରସନ୍। ବେଲେ ଆର୍ ବିଗତ ଗୀତ ମାନକେ ଭୁଲି ଯାଏସନ୍। ଆର୍ ଗୋଟେ ଗୋଟେ ଗାଁ ମାନେ ଏନ୍ତା ବି ଥିସନ୍, ଗୋଟେ ଗୋଟେ ମାନେ ସେ ବାରାତି ବାଲେ ଯେ ସେମାନେ ବହୁତ କରି ଓଲ୍ଡ ସଙ୍ଗ ମାନକେ ଖୁବ୍ ଇଚ୍ଛା କରସନ୍।
ତ ଏ ବର୍ଷ ଓଲ୍ଡ ସଙ୍ଗ ଗାଇଛନ୍?
ହଁ ସାର୍, ଗାଇଛୁ, ଅନେକ ପ୍ରକାର ଓଲ୍ଡ ଗୀତ ମାନେ ବି ଗାଇଛୁ। ଆର୍ ତାପରେ ନୂଆ ହିସାବରେ ଯେନ୍ଟା କହିଲି, ଯେନ୍ଟା ଯେନ୍ ଇୟର୍ରେ ମାନେ ଫେଭରାଇଟ୍ ଥିସି, ଫେମସ୍ ଥିସି, ସେ ଗୀତ ଉପରେ ଖୁବ୍ ଫୋକସ୍ କରିଥିସନ୍ ସଦାବେଳେ। ଗୋଟେ ଗୀତ ସେ ଗୀତକେ ଗାଇଥିବ ଥରେ ସାର୍, ଆର୍ ଗୋଟେ ଗୀତ ଗାଉଥିବ ବୋଲେ ବି ସେ ଆଗରୁ ଗାଇଥିଲା ଗୀତକେ ସେଟାକେ ଫିର୍ ଫରମାଇଶ କରୁଥିବ, ହେନ୍ତା ଚାଲବା, ବୁଝିଲେ ଆଜ୍ଞା।
ତାପରେ ଯେନ୍ଟା ବ୍ୟାଣ୍ଡ ପାର୍ଟିରେ ଆପଣ ଥିସନ୍, ସେତ୍କି ବେଲେ ଆପଣକେ ଗୋଟେ ଦର୍ଶକ ବନ୍ଧୁ ଚାହୁଁଥିବେ, ତଲେ ନେ ତ ବରାତିର ଗୋଟେ ସିଷ୍ଟମ।
ଆଜ୍ଞା ସାର୍, ହଁ, ପୁରା ପୁରା ଘେରି କରି ରହିଥିସନ୍।
ଅନିଲ ଭାଇ, ଟିକେ ଆମକେ ସମ୍ବଲପୁରୀ ଟାଇପର ଗୋଟେ ଗୀତ ଦରକାର ବୋଇଲେ ଆପଣ?
ହଁ, ବ୍ୟାଣ୍ଡ ପାର୍ଟିରେ ତ ଖାଲି ସମ୍ବଲପୁରୀ ଏକା ଚଲସି ସାର୍।
ଆଜ୍ଞା ଆଜ୍ଞା।
ଆଜ୍ଞା, ତ ଆପଣ କହିବାର କଥା ମୁଁ ବୁଝି, ହଁ, ନିଶ୍ଚିତ ଭାବରେ ଆପଣ କହିବା କଥା ମୁଁ ବୁଝିପାରୁଛେ ନା।
ଆଜ୍ଞା।
ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଫରମାଇଶ ମାନେ କରସନ୍ ଆଜ୍ଞା। କେତେ ଲୋକ ତ ଖାଲି ପୁରୁଣା ପୁରୁଣା ଗୀତ ଯୋଉ ବୋଲସନ୍, କେତେ ଲୋକ ନୂଆ ନୂଆ ଗୀତ ମାନେ ବି ଯୋଉ ବୋଲସନ୍। କିନ୍ତୁ ଗତ ବର୍ଷ ଯେନ୍ ହିସାବରେ ଗୋଟେ ଫରମାଇଶ ଥିଲା ଯେ ପ୍ରାୟତଃ ଯେନ୍ ଜାଗାରେ ବି ଗଲେ ବୋଲେ ଯେନ୍ଟା ଓଲ୍ଡ ସଙ୍ଗ ମାନକେ ନୂଆ କରି ବନେଇଛନ୍ ଯେନ୍ଟା ଆର୍ କରିଛନ୍ ଛାଡ଼ିଛନ୍, ଯେନ୍ଟା ଲିପି ରାନୀ ହଉ, ନାଇଁ ପିନ୍ଧବୁ ଲାଲ ଶାଢ଼ୀ ହଉ, ଇ ଗୀତ ମାନଙ୍କୁ ବହୁତ ବାରମ୍ବାର ବାରମ୍ବାର ମାନେ ଫରମାଇଶ କରୁଥିଲେ ସାର୍, ବୁଝିଲେ କି? ହଁ, ନିଶ୍ଚିତ ଭାବରେ ଯିବା। ହଁ, ସିଓର ସିଓର ସାର୍, ନିଶ୍ଚିତ ଭାବରେ ଯିବା।
ହେ ମଲ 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 ମଲି ତୁଇ କଥା ହେସୁ ଦିଲ ଖୁଲି ରେ, ଆହା ମୋ ରସ ସାଗର, ମୋର ଧନରେ ଆହା ମୋ ରସ ସାଗର। ହେ ଝଲମଲ ମଲ ଝଲମଲ ଏଇ ଚାଲି ଯାଉଥିଲୁ ରାନୀ, ପଡ଼ିଗଲା ମୋ ନଜର, ମୋର ଧନରେ ପଡ଼ିଗଲା ମୋ ନଜର। ଆରେ ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ହେ ଶାଢ଼ୀ ଶାଢ଼ୀ ଶାଢ଼ୀ, ଆରେ ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ିରେ, ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଢ଼ି, ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଢ଼ି। ଇ ଗୀତ ସାର୍, ଏଟା ମ୍ୟୁଜିକ୍ ଉପରେ ଜେସି ଆଜ୍ଞା।
ବହୁତ ସୁନ୍ଦର ଗୀତ ଗୋଟେ। ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ଏ ଗୀତକେ ବହୁତ ଫରମାଇଶ କରସନ୍ ଆଜ୍ଞା।
ଆଜ୍ଞା। ତାପରେ ଆଜ୍ଞା, ଆପଣ ଆଲବମ୍ ଦୁନିଆକୁ ତ ଆସିଲେ।
Sure sir.
Studio voice ତ ଦର୍ଶକ ବନ୍ଧୁମାନେ ବହୁତ ଶୁଣିଛନ୍ ଆରୁ ଚ୍ୟାନେଲ୍ ମାନେ।
ଅଛେ ସାର୍, ଚ୍ୟାନେଲ୍ ମାନଙ୍କର ଅଛି, ବିଭିନ୍ନ ପ୍ରକାର ଚ୍ୟାନେଲ୍ରେ, RK media ହଉ, TG ମିଡ଼ିଆ ହଉ, ସିମ୍ପଲି ସମ୍ବଲପୁରୀ, ପାନାବେଡ଼ା ଆପଣଙ୍କର, ତାପରେ SK, ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନକେ ମୋର ଗୀତ ମାନେ ଅଛେ ଆଜ୍ଞା।
ହଁ ହୁଁ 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 ଆଜ୍ଞା।
ଦର୍ଶକ ମାନକେ ରିକ୍ୱେଷ୍ଟ କରିବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲ୍ ମାନକେ ସର୍ଚ୍ଚ କରି କରି ଅନିଲ ଖମାରୀ ମାରଲେ ମୋର ଗୀତ ସବୁ ବାହାରିବା ଆଜ୍ଞା।
ଯେ ଆପଣ ଆଜ୍ଞା, ନିହାତି ଆଜ୍ଞା, ମୁଇଁ ବି ଦେଖ୍ସି ବେଲେ ବେଲେ ଆଜ୍ଞା।
ସାର୍।
ତ ଆପଣ କେନ୍ କେନ୍ ଷ୍ଟେଜ୍ରେ ଆପଣ ପୁରସ୍କୃତ ହେଇଛନ୍?
ସେଟା ତ କହିବି ବେଲେ ସାର୍, ମୋର ଜୀବନରେ ତ ଅସଂଖ୍ୟ ଷ୍ଟେଜ୍ ସାର୍। 2000 ମସିହାରୁ ବର୍ତ୍ତମାନ ତକ ମୋର ଘୁମରା ଚାଲିଛେ।
ଯେ ଜାତୀୟ ଅନ୍ତର୍ଜାତୀୟ ଭିତରେ ଗଲେ ନା କି ଆମର ଓଡ଼ିଶା ଲେବୁଲରେ ପାଇଲେ ନା?
ନିଶ୍ଚିତ ଭାବରେ ସାର୍, ମୁଇଁ ତ ଷ୍ଟେଟ୍ ଅଲଗା ଅଲଗା ଷ୍ଟେଟ୍ ପ୍ଲେ ପ୍ରୋଗ୍ରାମ୍ ମାନେ ବି କରିଛେ, ଆର୍ ଯେନ୍ କାଲକାଟା, ଦିଲ୍ଲୀ ବି ଯାଇଛେ, ହେନୁ ବି ପୁରସ୍କୃତ ହେଇଛେ।
ହୁଁ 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 ଆଜ୍ଞା।
ଆଉ ଦେବଗଡ଼, ସମ୍ବଲପୁର, ବରଗଡ଼, ବିଭିନ୍ନ ପ୍ରକାର ବହୁତ ସାଇଡ଼୍ ଯାଇଛେ ସାର୍, ନବରଙ୍ଗପୁର, ଇଆଡ଼େ ଉମରକୋଟ, ହଁ।
ଆପଣ ତାର୍ ମାନେ ବୁଲି ସାରିଲେ ନା ସବୁ ଏରିଆ?
ବହୁତ ସାଇଡ଼୍, ବହୁତ ସାଇଡ଼୍ ଯାଇଛେ ସାର୍ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ କଥା ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଭଳି ପ୍ରତିଭା ଆମର କଳାହାଣ୍ଡିରେ ଅଛନ୍, କିନ୍ତୁ ଲୋକଲୋଚନକେ ଆମେ ଆଣୁଛୁ। ତାଙ୍କେ ଆମେ ଗୋଟେ କଥା ୱିଶ୍ କର୍ମୁ ଯେ ସେ ସଦା ସର୍ବଦା ଜନସାଧାରଣକେ, ଶ୍ରୋତାକେ ତାଙ୍କର କଣ୍ଠର ଯାଦୁରେ ବାନ୍ଧି ପାରୁ। ସେଥିର୍ଲାଗି ଆମେ ଅନିଲ ଖମାରୀ ଆଜ୍ଞାକେ ଭେଟ ପାଇଥିଲୁ। ତ ଆମେ ଆର୍ ଥରେ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧରେ ସମ୍ବଲପୁରୀ ଗୀତ ଗୋଟେ ଶୁଣବାକେ ଚାହିଁମୁ।
ଠିକ୍ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ସମ୍ବଲପୁରୀ ଯିବା।
ଆଜ୍ଞା। ଆଜ୍ଞା।
ଆମେ ତ କଳାହାଣ୍ଡିଆ ପିଲା ଆଜ୍ଞା।
ଆଜ୍ଞା।
ମୋର ନିଜର ଗୀତ କଳାହାଣ୍ଡିର ହାଇ ଭୋଲ୍ଟେଜ୍ ଫୁଲ୍ ପାୱାର।
ଆଜ୍ଞା। ଆଜ୍ଞା।
ତର୍କି ଥିବ ସୁନ୍ଦରୀ ମାନେ ନାଇଁ ଯିବରେ ହେଲେ, ହେ ଆମେ କଳାହାଣ୍ଡିଆ ରସିଆ ପିଲା ଘିଚି ନେମୁ କଲେ କଲେ, ହେ ନାଇଁ ହେବ ଚାହାଲିରେ ଗାଁର ମଜାର ଖୁଲି, ଘିଚି ଦେ ମୁଡେ ନା ତମର ମହ ଯିବା ସରି, ନାଇଁ ହେବ ରେ ଆମ ଠାନେ ବଡ଼େ ଲବାର। ଆମେ କଳାହାଣ୍ଡି, ଆମେ କଳାହାଣ୍ଡିର କଲା ଭମର ରେ ଗୁରି, ହାଇ ଭୋଲ୍ଟେଜ ଫୁଲ୍ ପାୱାର, ଆମ ଠାନେ କେବେ ନାଇଁ ହେବ ଟଚ, ଧନମାଲି କରିଦେମୁ ପିଲା।
ହେବ ଟଚ ଧନମାଲି ଆନି ଯିବା ବିରତି ଜର। ଆମେ କଳାହାଣ୍ଡି କଳା ଭମର ଧନମାଲି ଭୋଲ୍ଟେଜ ଫୁଲ ପାୱାର। ଆମେ କଳାହାଣ୍ଡି କଳା ଭମର ସୁନ୍ଦରୀ ରେ।
ଧନ୍ୟବାଦ ଆଜ୍ଞା, ସୁନ୍ଦର ଗୋଟେ କଳାହାଣ୍ଡିଆ ତାର ମାନେ ସମ୍ବଲପୁରୀ ଗଲା।
ଆଜ୍ଞା ସାର୍। ଆଜ୍ଞା।
ତ ଆପଣ ଗୋଟେ ଯେହେତୁ କଳାକାର ହେ, ଆପଣ ମନ ଭିତରେ ଗୋଟେ ଥିବା କିଛି ଗୋଟେ, ଏତ୍କି ଷ୍ଟେଜ୍ ଗଲି ନା ଆର୍ ଟିକେ କେନେ ଗୋଟେ ପାଦ ମାଡ଼ିବି ବୋଲିକରି ଆପଣ ମନ ଭିତରେ କାଣା ଥିବା?
ସାର୍, ସିଓର କଥା ସାର୍।
ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେବେ।
ନିଶ୍ଚିତ ଭାବରେ ସାର୍, ଏଇଟା ତ ଆପଣ ମୋର ମନର, ମୋର ହୃଦୟର କ୍ୱେଶ୍ଚିନ୍ ଆପଣ ପଚରାଲେ ସାର୍।
ଆଜ୍ଞା।
ଆର୍ ମୁଁ ସେ ଜିନିଷଟା କହିବାକେ ଚାହିଁବି ଯେ ଆମେ କଳାହାଣ୍ଡିର କଳାକାର ମାନେ ଯେତେ ବି କଳାକାର ଅଛୁ, କେବଳ କଳାହାଣ୍ଡି ଭିତରେ ହିଁ ସୀମିତ ଅଛୁ।
ହୁଁ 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 ଆଜ୍ଞା। ସୀମିତ ଅଛି, ରାଇଟ୍ କଥା ଆଜ୍ଞା, ଠିକ କଥା କହିଲେ।
ଆମର ପାଇଁ ଗୋଟେ ଭଲ ପ୍ଲାଟଫର୍ମଟେ ଆମକୁ ମିଳିନି ପାରବାର, ଭଲ ରାସ୍ତା ଗୋଟେ ଆମକୁ ମିଳିନି ପାରବାର, ଯାହାଫଳରେ ଆମେ ବି ଚାହିଁଛୁ, ଆମେ ବି ଚାହୁଁଛୁ ଯେ ଅଲଗା କେନ୍ ଜାଗାକେ ଯାଇକରି, ମାନେ କିଛି ଦୂରକେ ଯାଇକରି ଆମର ହେନୁ ବି ଗୋଟେ ମାନେ ନାଁ ଗୋଟେ କର୍ମୁ, କିମ୍ବା ଆମର ଜୀବିକା ଗୋଟେ, ଆମେ ଗୋଟେ ରୋଜଗାର ବି କର୍ମୁ ବୋଲେ।
ଆଜ୍ଞା। ଆଜ୍ଞା। ହୁଁ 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 ନା ଗୋଟେ କରବା ଲାଗି।
ଆମେ ଗୋଟେ ସାର୍ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ କେନ୍ ଧନୀ କି ଏତ୍କି ଗରିବ ବି ନେଇ ସେ।
ହୁଁ ଆଜ୍ଞା। ହୁଁ ହୁଁ
ଆମେ ନ୍ୟୁଜ୍ ମାନଙ୍କରେ, ବିଭିନ୍ନ ପ୍ରକାର ନ୍ୟୁଜ୍ରେ, ବିଭିନ୍ନ ପ୍ରକାର ଟିଭିରେ ବି ଆମେ ଦେଖିପାରୁଛୁଁ ଯେ ସୁର ତାଳ ଲୟ ନେଇଥିଲା ଲୋକମନକେ, ସେମନକେ ରିପୋର୍ଟର ଆଜ୍ଞା ମାନେ ବିଭିନ୍ନ ପ୍ରକାର ଚ୍ୟାନେଲରେ, ଯେନ୍ଟା ଆମର ଟିଭି ଚ୍ୟାନେଲ୍ ମାନେ, ସେମାନେ ନେଇକରି ମାନେ ସେମନକେ ଯୋଗ୍ୟ ସିଙ୍ଗର ବନଉଛନ୍, ଯୋଗ୍ୟ କଳାକାର ବିବେଚିତ କରୁଛନ୍।
ହୁଁ ବିବେଚିତ କରୁଛନ୍। ହୁଁ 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 ଯିଏ ଯୋଗ୍ୟ ସେ ତାର ମାନେ ତ।
କିନ୍ତୁ ଆମର୍ ଭିତରେ, ଆମର କଳାହାଣ୍ଡି ଭାଇମାନଙ୍କର ଭିତରେ ଏତେ ଗୁଡ଼ା ପ୍ରତିଭା ଏତେ ଥାଇ କରି ବି, ଏତେ କଳାର ଭଣ୍ଡାର ଥାଇ କରି ବି ଆମକୁ କୌଣସି ରାସ୍ତା, କୌଣସି ପ୍ଲାଟଫର୍ମ ନେଇ ମିଳୁଛି ବୋଲିକରି ଏତ୍କିରେ ସୀମିତ ରହିଯାଉଛୁ।
ହୁଁ ହୁଁ ଠିକ କଥାଟା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନ ଦେଲେ।
ଆମକୁ ବହୁତ ଦୁଃଖ ଲାଗୁଛି ସାର୍।
ଆମେ ବି ଦୁଃଖ ପ୍ରକାଶ କରୁଛୁ।
ଆଜ୍ଞା ସାର୍।
ଆମେ
ତ ଆମେ ଚାହୁଁଛୁ ଯେ ଆପଣଙ୍କର ପ୍ରେରଣାରେ, ବିଭିନ୍ନ ଲୋକର ପ୍ରେରଣାରେ ମୁଇଁ ଯଦି ଏତ୍କି ଦୂରକେ ଆସିଛେ ବେଲେ ଆପଣକେ ବି ଅନୁରୋଧ କରିବି ଯେ ଆପଣଙ୍କର ପ୍ରେରଣା କିଛି ମୋତେ ଦିଅନ୍ ଯେ ମୁଇଁ ୟାଠୁ ବି ଆଗ ଟିକେ ଆଗକେ ଯିବା ଲାଗି ଚାହୁଁଛେ। କାଣା
ଆମେ ତ ଆମର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ଗୋଟେ କଥା କହିମୁ ଯେ ଯେନ୍ ମାନେ ପ୍ରକୃତରେ କଳାକାର, ସେ କଳାକାରକେ ବାଛୁନ୍ ଆର୍ ତାଙ୍କର କଳାକେ ନିଖୁଣ ଭାବରେ ଶୁଣନ୍, ଦେଖନ୍, ତାପରେ ସ୍ଥାନ ଦିଅନ୍।
ସାର୍
ଯେହେତୁ କଳାକାର କଳାକାର ହେ, ଆର୍ ଜଣେ ମୁଇଁ ଦୁଇ ପଦ ଆଜି କହିଦେଲି ୟୁଟ୍ୟୁବରେ, ମୁଇଁ କଳାକାର ନାଇଁ ସେ, କିନ୍ତୁ ପ୍ରକୃତ କଳାକାର ଅନିଲ ଖମାରୀ ହେ। ମୁଇଁ ନିମିତ୍ତ ମାତ୍ର ହେ।
ଆଜ୍ଞା ସାର୍।
ଏଇଟା ଗୋଟେ ମୁଇଁ ଆପଣଙ୍କୁ କହିପାରିବି, ବୁଝିଲେ କି ନା, ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ତ ସେଭଳି ଆପଣ ଜଣେ ଦକ୍ଷ କଳାକାର, ଆପଣଙ୍କର ଯେନ୍ ହୃଦୟର କଥା, ବେଦନା କଥା ଯେନ୍ ଦର୍ଶକ ବନ୍ଧୁମାନକେ ଜଣେଇଲେ, ନିଶ୍ଚିତ ଭାବରେ ଏହା ଲୋକଲୋଚନକେ ଆସବା ଆର୍ ସୁବିଚାର ଆପଣମାନଙ୍କର ଥଇଥାନ ନିଶ୍ଚିତ ଭାବରେ ହେବା ବୋଲି ମୋର ଆଶା।
ଆଜ୍ଞା, ଆକ୍ଚୁଆଲି ମୁଇଁ ମୋର ଗୋଟେ ଲୋକର କଥା ନାଇଁ କହେ, ଆମର କଳାହାଣ୍ଡିରେ ଅଛନ୍ ଯେତେ ବି କଳାକାର ଭାଇମାନେ ଅଛନ୍, ମୋର ଦାଦା ଆଜ୍ଞା ମାନେ ଅଛନ୍, ସେମାନକେ ସମସ୍ତଙ୍କର ଗୋଟେ ବିକାଶ ହଉ, ମୁଁ ହେଟା ଚାହୁଁଛେ।
ବିକାଶ ହଉ,
ଏବେ କାଲି ପରଦିନ ଯେନ୍ ଗୋଟେ ମାନେ କଥା ଯେନ୍ ଗୋଟେ ଟିଭିରେ ହଉ କିମ୍ବା ଆମର ୟୁଟ୍ୟୁବରେ ଯେତେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ସସ୍ମିତା ଜେନା, ବିଚାରୀ ଗୋଟେ ଭିକାରୀ ହେଇଥିଲେ, ଭିକାରୀ ହେଇଥିଲେ ଆର୍ ରିପୋର୍ଟର ମାନଙ୍କର ମାନେ ତାଙ୍କର ଦୟାରୁ ସେ ଆଜି ଗୋଟେ ନିକେନୁ ଷ୍ଟାର ହେଇପାରିଛନ୍। ସେ ଭଳିଆ ଆମର ଅଞ୍ଚଳରେ କାଣା ହେନ୍ତା କିଛି ଲୋକ ନେଇ ନା କି? ଆମକେ କିଛି ଗୋଟେ ପଥ ପ୍ରଦର୍ଶକ ଆମର କାଣା ନେଇ ନା କି? ଆମେ ସେ ଭଳିଆ ଲୋକ ଗୋଟେକେ ଆମେ ଅନୁରୋଧ କରୁଛୁ, ଯଦିଓ ବି ଆମର ଇ ଚ୍ୟାନେଲକେ ଯିଏ ବି ଦେଖୁଛନ୍, ସେ ଭିତରେ ଯଦି ହେନ୍ତି ଦକ୍ଷତାପୂର୍ଣ୍ଣ ଲୋକ କେହି ବି ଜଣେ ଯଦି ଅଛନ୍ ବେଲେ ଆଜ୍ଞା, ଆମକୁ ଗୋଟେ ପ୍ଲାଟଫର୍ମ ଆମକୁ ଦେଖାଅନ୍, ଆମେ ନିଶ୍ଚିତ ଭାବରେ ଆପଣଙ୍କର ପଛେ ପଛେ ଥିମା, ନିଶ୍ଚିତ ଭାବରେ ଯହିଁ ନେବେ ତହିଁ ଯିମୁ।
ଠିକ କଥା ଆଜ୍ଞା।
ସାର୍।
ତ ଦର୍ଶକ ବନ୍ଧୁମାନେ ବହୁତ ଆପଣଙ୍କର ବେଦନାର କଥା କହିଲେ।
ଆଜ୍ଞା ସାର୍।
ଆପଣ ବ୍ୟକ୍ତିଗତ ଆପଣଙ୍କର ଜୀବନର କଥା ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ବହୁତ ଭଲ ହେତା।
ମୋର ବ୍ୟକ୍ତିଗତ କଥା ବେଲେ ସାର୍, ମୁଁ ଛୋଟ ବେଳଠୁ, ମୁଁ ତ କହିଲି 99 ମସିହାରୁ ମୁଁ କଳାରେ ପାଦ ଦେଲି, ବର୍ତ୍ତମାନ ତକ ବି ଚାଲିଛେ।
ତ ଆପଣଙ୍କର ବାହା ହେଲେ ନା କି ନାଇଁ?
ମୋର ନାଇଁ ସାର୍, ମୋର ବାହା ହେଇସାରିଲାନ, ଝିଅଟେ ପୁଅଟେ ବି ହେଇସାରିଛେ। ଆରୁ ବର୍ତ୍ତମାନ ମାନେ ଗୋଟେ ପରିବାରର ମୁଖ୍ୟ ହିସାବରେ ଘର ପରିଚାଳନା ବି କରୁଛେ ମୁଇଁ ସାର୍। ଆର୍ ବହୁତ କଷ୍ଟରେ ଆମେ ମାନେ ଆମର ଏତେ ପ୍ରତିଭା, ବାରମ୍ବାର ସେ କଥା କହିବାକେ ମୁଖ ଇଚ୍ଛା ଲାଗୁଛେ, ଏତେ ପ୍ରତିଭା ଥାଇ କରି ବି ଆମକୁ ନେଇ କେନ୍ ଆଡ଼ୁ ଗୋଟେ କିଛି ଗୋଟେ ନେଇ ମିଲି ପାରୁଛେ। ଯଦି ମିଲି ପାରତା ବେଲେ ଆମର ପରିବାରକେ ବି ଆମେ ବି ପୋଷଣ କରିପାରତୁ ଭଲ କୁଶଳ ମଙ୍ଗଳ।
ପାଉଥିବେ।
ନାଇଁ ସାର୍, ଯେହେତୁ ଏଜ୍ ଲିମିଟ୍ ମାଗୁଛନ୍ ସରକାର ଯେତେବେଲେ, ହେଥିର୍ ଲାଗି ନେଇକି ନେଇ ପାରା। ମୁଁ ଯାଇକରି ବ୍ଲକରେ ଭେଟିଥିଲି, କମ୍ ସେ କମ୍ ମେଲ୍ର 50 ଇୟର୍ ଦରକାର ବୋଲିକରି କହିବା ଦ୍ୱାରା ଆମେ ନିରାଶ କରି ପଳେଇ ଆଇଲୁ।
ଆଜ୍ଞା ଆଜ୍ଞା ସୁନ୍ଦର କଥା କହିଲେ।
ଆଜ୍ଞା ସାର୍।
ଆର୍ ଯେନ୍ କଥା ଗୋଟେ ଆପଣ ବେଦନାର କଥା କହିଲେ, ତ ଆପଣର ବ୍ୟକ୍ତିଗତ ନାଇଁ ସେ, ସମସ୍ତ ଯେତିକି କଳାକାର କଳାହାଣ୍ଡିରେ ଅଛନ୍ ବା ପଶ୍ଚିମ ଓଡ଼ିଶାରେ ଅଛନ୍, ସମସ୍ତଙ୍କର ପାଇଁ ଆପଣ ଏଇଟା ଆଉ ଆପଣଙ୍କୁ ଆର୍ କାଣା କହିପାରିବି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର କଳାକାର ମହକରେ ଯୋଗ ଦେଇଥିବାରୁ।
ନିଶ୍ଚିତ ଭାବରେ ନିହାତି ସାର୍।
ଆପଣଙ୍କୁ ଆମେ ବହୁତ ଦିନ ତାର ମାନେ କୋସିସ କଲା ପରେ ଆପଣଙ୍କୁ ଭେଟ ପାଇଲୁ।
ଆଜ୍ଞା ସାର୍।
ଆପଣଙ୍କର ଯେହେତୁ ବ୍ୟକ୍ତିଗତ ଜୀବନରେ ବହୁତ ତାର ମାନେ ସମୟ କମ୍ ହେତୁ ଆପଣଙ୍କୁ ଆମେ ଭେଟି ନେଇ ପାରୁଥି। ଯାହା ହଉ, ଆଜି ଆମେ ସୌଭାଗ୍ୟ ମାନେ କଲୁ ଆପଣଙ୍କୁ ସାକ୍ଷାତ କରି କରି। ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆର୍ ଲାଇକ୍ କମେଣ୍ଟ କରିବେ ବୋଲିକରି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ଆଜ୍ଞାମାନଙ୍କ ସମସ୍ତଙ୍କୁ ମୁଁ ନେହୁରା ହଉଛେ, ଅନୁରୋଧ କରୁଛେ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେତେ ଲୋକ ବି ଦେଖୁଛନ୍, ସେ ଭିତରେ ଯଦି କୌଣସି ମାନେ ସାମ୍ବାଦିକ ଆଜ୍ଞାମାନେ ଅଛନ୍ ବୋଇଲେ ସେମାନେ ନିଶ୍ଚିତ ଭାବରେ ଆଜ୍ଞା ନିଜର ଏରିଆର କଳାକାରକେ ଯଦି ବିକଶିତ ଆପଣ କରିବେ ବୋଇଲେ ଆପଣଙ୍କର ବି ଗୌରବ ହେବା, ଆପଣଙ୍କର ନାଁ ବି ପୁରା ଉଡ଼ବା ଉପରେ। ଆଉ ସମସ୍ତଙ୍କେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିବା ଆମର ମା ଠାକୁରାଣୀ କଳାକାର ମହକ ଚ୍ୟାନେଲ୍କେ ଯେନ୍ ଯେନ୍ ଦେଖୁଛନ୍, ସେ ଆଜ୍ଞାମାନକେ ବି, ଦାଦା ଭାଇମାନକେ ବି ଅନୁରୋଧ କରିବି, ମୋତେ ଯେନ୍ତା ମୋର୍ ଗୀତ ଶୁଣିକରି ଯେତ୍କି ପ୍ୟାର ଦେଇଛନ୍, ଇ ଚ୍ୟାନେଲ୍କେ ବି ପ୍ୟାର ଦିଅନ୍। ଇ ଆମକୁ ଯେନ୍ ପ୍ରେରଣା ଦେବାକେ ଯାଉଛନ୍, ସେ ଚ୍ୟାନେଲ୍ ଲାଗି, ଆମର୍ ଲାଗି ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍। ଏତ୍କି ଅନୁରୋଧ କରୁଛେ ମୁଇଁ, ଆର୍ ଆପଣମାନଙ୍କ ଠାରୁ ବିଦାୟ ନେଉଛେ। ନମସ୍କାର।
ଆଜ୍ଞା।
ଜୁହାର।
ମୁଁ ଉପସ୍ଥାପକ ଲଲିତ ପାରି, ଆପଣଙ୍କୁ ଜୁହାର।